ନମସ୍କାର ଭାଇମାନେ, ଆଜି ଓଡ଼ିଶାର ଗୋଟେ ଶୁଭ ମୁହୂର୍ତ୍ତର ଦିବସ ଆଜି କହିଲେ ଚଳେ। ଆଜି ରାଷ୍ଟ୍ରପତି ନିର୍ବାଚନର ଫଳାଫଳ ଯଦିଓ ଘୋଷିତ ନ ହୋଇଛି, ତଥାପି ଓଡ଼ିଶା ମାତାର ଝିଅ, ସୁକନ୍ୟା, ସୁପୁତ୍ରୀ ଦ୍ରୌପଦୀ ମୁର୍ମୁ ଆଜି ସାରା ଭାରତବର୍ଷର ଭାରତ ମାତାର ଆଉ ଜଣେ ଏକ ନମ୍ବର ଦୁହିତା ହେବାକୁ ଯାଉଛନ୍ତି। ତେଣୁ ସେଇ ଭାରତ ମାତାର ସୁକନ୍ୟାଙ୍କୁ ମୁଁ ଆଜି ଏଇ ପୁଷ୍ପଗୁଚ୍ଛ ଦେଇ ମୋର ଓଡ଼ିଶାବାସୀ ଭାଇ ବନ୍ଧୁଙ୍କ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆରେ ଭାଇ, ଆମ ଓଡ଼ିଶା ଯେତେ ଯାହା ହେଲେ ସବୁଥିରେ ଆଗରୁ ଭଗାରୀର ପୁଅ ଭଳି ରହୁଥିଲା କେନ୍ଦ୍ର ସହ 20 ବର୍ଷ ଆଗରୁ। ଏବେ କେନ୍ଦ୍ର ସହ ଜଡ଼ିତ ହୋଇ ମନ ସ୍ଥିରତାର ସହିତ ବୁଝାମଣାରେ ଆମ ଓଡ଼ିଶାରୁ ରାଷ୍ଟ୍ରପତି ପ୍ରାର୍ଥୀ ବାଛିଥିବାରୁ ଆମ ଓଡ଼ିଶାବାସୀ ଆଜି ଗର୍ବ ଅନୁଭବ କରୁଛନ୍ତି। ଆଉ ମୁର୍ମୁକୁ ଯିଏ ଭୋଟ ଦେଇଛନ୍ତି ସବୁ ଦେଶବାସୀ ବା ସବୁ ରାଜ୍ୟର ବାସୀମାନେ ଯେଉଁ ଭୋଟ ଦେଲେ, ସେଥିରେ ଭାରତ ମାତାର କେତେ ସନ୍ତାନ ଅଛନ୍ତି ଆଉ ମାଉସୀ ମାଆର କେତେ ସନ୍ତାନ ଅଛନ୍ତି, ମୁଁ ସେ ମାଉସୀ ମା କଥା କହିବିନି। କିନ୍ତୁ ଗୋଟେ କଥା ସତ୍ୟ, ଆନ୍ଧ୍ରପ୍ରଦେଶର 175 ସିଟ୍, 73ଟା ଭୋଟିଂ ହେଇଛି, ଆଉ 73 ଭୋଟିଂ ଦ୍ରୌପଦୀ ମୁର୍ମୁକୁ ଦିଆହେଇଛି। କିନ୍ତୁ ମାଉସୀ ମାଆର ପୁଅ କେରଳ, ତାର ଭୋଟିଂ ସଂଖ୍ୟା ହେଉଛି 140। ସମସ୍ତେ ଭୋଟ ଦେଇଛନ୍ତି, ସେଥିରେ 139 ଜଣ ମାଉସୀ ମାଆର ଯେଉଁ ସନ୍ତାନମାନେ ଭୋଟ ଦେଇନାହାନ୍ତି, ସିହ୍ନାଙ୍କୁ ଭୋଟ ଦେଲେ। ମାତ୍ର ଗୋଟିଏ ଭୋଟ କେରଳର ମୁର୍ମୁଙ୍କୁ ଦିଆହେଇଥିଲା। ୟାର କାରଣଟି ଥିଲା ଭାରତର ସାଇଟ୍, ସମୁଦ୍ର ସାଇଟ୍ ରାଜ୍ୟ, ସେପଟେ ରହିଲା ଶ୍ରୀଲଙ୍କା। ତେଣୁ ପବନ ଯେଉଁ ଲୁଣି ପବନ ଆସିଲା, କେରଳିଆଙ୍କଠି ମାଡ଼ ହେଲା, ଶ୍ରୀଲଙ୍କାର ହାୱାଟା ବାଜିଲା, ତାଙ୍କର ମନ୍ତ୍ରୀମାନଙ୍କର ମତିଭ୍ରମ ହେଇଗଲା। କାରଣ ରାମ ରାଜ୍ୟକୁ ଭୋଟ ସେ ଦେଇପାରିବେନି, ଆପଣମାନେ ଜାଣିଥିବେ। କିନ୍ତୁ ଆହୁରି ଗୋଟେ ବଡ଼ କଥା ହେଇଛି। ଗୋଟା କଥୋପକଥନରେ କହନ୍ତି ଘୋଡ଼ା ବେପାର। ଏଥିରେ ଘୋଡ଼ା ବେପାର ଯେଉଁଟା ମନ୍ତ୍ରୀ ଏମ୍ ଏଲ୍ ମାନେ ସବୁ ମିଡ଼ିଆ ବାଇଟିରେ କୁହନ୍ତି ଘୋଡ଼ା ବେପାର ହେଇଛି, କିନ୍ତୁ ଏଥିରେ ବି ପ୍ରକୃତରେ ଘୋଡ଼ା ବେପାର ହେଇଛି। ଆରେ ଭାଇ, ତୁମେମାନେ ଭୋଟ ଦେଉଛୁ ଆମେ ତମମାନଙ୍କୁ, ତମକୁ MP MLA ବିଧାନସଭାଠୁ ଧରି ଲୋକସଭା ପର୍ଯ୍ୟନ୍ତ ଆମେ ପଠଉଛୁ, ତମର ଭୋଟ ଦେବାର ଶକ୍ତି ନାହିଁ, ନାକଚ ହେଇଯାଉଛି ଭୋଟ। ଆରେ ସାଧାରଣ ଲୋକ ଆମେ ତମମାନଙ୍କୁ ଭୋଟ ବାଡ଼ଉଛୁ, ତମେମାନେ ନିର୍ବାଚିତ ହେଉଛ, କିନ୍ତୁ ନିଜେ ଭୋଟ ନିଜେ ବାଡ଼େଇ ଶିଖିନ, ଆଉ ତମେ ନାକଚ କରି ବସୁଛ ନା। ଇଏ ଘୋଡ଼ା ବେପାର। କେମିତି ଘୋଡ଼ା ବେପାର? ଯେଉଁ କୁହନ୍ତି ଘୋଡ଼ା ହାଟରେ ଯିବ, ବେପାର ହେଲା ବେଳେ କେହି ଜାଣିବେନି, ଦେଲାବାଲା ଜାଣେ, ନେଲାବାଲା ଜାଣେ, କିନ୍ତୁ ପବ୍ଲିକ୍ ଜାଣିଲା ଆସିକୁ ଦେଲା ବାଲା ଯିଏ ଦେଇଦେଲା, କିଣିଲା ବାଲା ଅନ୍ୟ ଜଣେ ମାଲିକ ହେଇଯାଇଥିବ। ସେଇ ଟାଇପ୍ର ଆମେ ଭାଇ ସାଧାରଣ ଲୋକ, ଏଗୁଡ଼ାକ ଦେଖିଲା ବେଳକୁ ଆମକୁ ଟିକେ ଚିନ୍ତା କରିବାକୁ ପଡ଼ୁଛି। ଯାହା ହଉ, ଗୋଟେ ଭଲ ହେଇଛି, ଯେଉଁ ଇଲେକ୍ସନ୍ ହେଲା ଆଜି ଓଡ଼ିଶା ମାଆର ସୁସନ୍ତାନ ଦ୍ରୌପଦୀ ମୁର୍ମୁ ଆଜି ଆମ ଭାରତବର୍ଷର ଏକ ନମ୍ବର ମନୀଷୀ ହୋଇଛନ୍ତି, ମହାମହିମ ହେଲେ। ସେଥିପାଇଁ ଆଜି ଓଡ଼ିଶାରେ ଘରେ ଘରେ ଆନନ୍ଦିତ, ସମସ୍ତେ ଆନନ୍ଦିତ। କାରଣ ଓଡ଼ିଶାରୁ ଆଜି ପର୍ଯ୍ୟନ୍ତ କୌଣସି ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ନିର୍ବାଚିତ ହୋଇନଥିଲେ। ଆଉ ଏଇଟା ହିଁ ଏଇ ଗତି ମାନେ ଚଳନ୍ତା ବର୍ଷର ଶୁଭଙ୍କର। ଆଉ ଇଲେକ୍ସନଟା ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ନୁହଁ, ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା ସିଲେକ୍ସନ୍। ଭାଇ, election every day, every time, every ସେକେଣ୍ଡରେ ହେଉଛି, କିନ୍ତୁ ସିଲେକ୍ସନଟା ୱାନ୍ସ, ଥରେ ମାତ୍ର ହୁଏ। ଆଉ ଯଦି ସାରା ଭାରତବର୍ଷର MLA, MP ମାନେ ଯଦି ଚୟନ କରିଛନ୍ତି ମୁର୍ମୁକୁ, ବହୁତ ଭାଗ୍ୟର କଥା, ବହୁତ ଭାଗ୍ୟର କଥା। ପୁରାଣରେ ବର୍ଣ୍ଣିତ ଅଛି, ଆଗକୁ ସବୁ ନାରୀ ଶାସନ, ନାରୀ ନେତ୍ରୀମାନେ ସବୁ ଆସିବେ ରାଜନୀତିକି। ଏଇଟା ସତ୍ୟ ହେବାକୁ ଯାଉଛି। ହଉ ଭାଇ, ଯାହା ହେଉ, ଆଜି କେତେ କେତେ ଭୋଟ ଦେଇଛନ୍ତି। ଆମରି ଓଡ଼ିଶା ଭୂମିରୁ 9 ଜଣ ମାଉସୀ ପୁଅ ଭୋଟ ଦେଇନାହାନ୍ତି। ତେଣୁ ଇଏ ହେଉଛି ଦୁଃଖର ବିଷୟ। କହୁଛନ୍ତି ଆମର ପାର୍ଟି ଭଲ, ଆମର ମାଟି ଭଲ, କାହା କଥା କହିବା? ଯାହା ହଉ, ମାଉସୀ ପୁଅମାନଙ୍କୁ ଜଣା ପଡ଼ିଗଲା। ଏଇ ରାଷ୍ଟ୍ରପତି ନିର୍ବାଚନ ହେଲେ ମାଉସୀ ପୁଅମାନଙ୍କୁ ଜଣା ପଡ଼ିଯାଏ ପ୍ରକୃତରେ ମାଆର ପୁଅ କିଏ, ମାଉସୀର ପୁଅ କିଏ। ଏଇଟା ହେଉଛି ପ୍ରଥମ କଥା। ତେଣୁ ମୁଁ ଆଜିର ପେପରରେ ଏଇ ନ୍ୟୁଜ୍ଟାକୁ ଆଜି ମୋର ମୁଖ୍ୟ କାରଣ ନେଇଗଲି। ଯାହା ହଉ, ଆମର ମହାମହିମ ରାଷ୍ଟ୍ରପତି ମାନେ ଆଗକୁ ଯିଏ ହେବେ, ଶପଥ ନେବେ, ତାଙ୍କୁ ମୁଁ ଆଉ ଥରେ ସ୍ୱାଗତ ଜଣାଉଛି। ଆମେ ହେଲୁ ଭାଇ ସାଧାରଣ ଲୋକ, ଯାହା ହଉ ଓଡ଼ିଶାରୁ ଜଣେ ପ୍ରାର୍ଥୀ ହେଇଛି ମାନେ ଆମର ଆନନ୍ଦର କଥା, ସେଇଟା ହେଉଛି ସବୁଠୁ ବଡ଼। ହଉ ଭାଇ, ରହିଲି। କିନ୍ତୁ ମୁଁ ଭାଇମାନଙ୍କୁ କହୁଛି, ଦୟାକରିକି ଏ ଭିଡ଼ିଓଟାକୁ ସେୟାର କରନ୍ତୁ, ଦେଖନ୍ତୁ ପ୍ରକୃତରେ ଆମର ରାଜନୀତିର ଗତିଟା କୁଆଡ଼େ ହେଉଛି, କ'ଣ ହେଉଛି, ଭବିଷ୍ୟତର ରାଜନୀତି କ'ଣ ହେବ। ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଦେଖନ୍ତୁ। ହଉ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।